ମାଳୁ ପବନ ପଡିଲା ଗାନ ଗୋଟେ। ବୋଉ।
ଆଁ?
କଣ ଭାତ ନାହିଁ, କିଛି ନାହିଁ, ଖାଲି ତାଟିଆକୁ ଲୁଣ ଧରିକି ବସିଛ ଯେ, ପାଣି କରି ପିଇବ ବୋଧେ?
ଆଜି ବିନା ଭାତ ତରକାରୀରେ ଆଜି ଗୋଟେ ମୁଁ ସ୍ପେଶାଲ ଗୋଟେ ଜିନିଷ ବନେଇବି।
ଦେଖି ଦେଖି କଣଟା, ଆମେ ବି ଦେଖିବା ଟିକେ।
ଦେଖିବୁ ଆଜି?
ହଁ।
ତୁ ଦେଖିଲେ ତ ପାଟିରୁ ନାଳ ବୋହିବ।
ସତ ନା କମ?
ଦେଖ।
ଠାକେରା ଆମ୍ବୁଲ।
ତାକୁ ତ ଆଜି ପାଗଟା ହବ, ଦେଖ ଦେଖେ ଦେଖେ, ଆହୁରି ଦେଶୀ ପିଆଜ।
ଲଙ୍କା ଯେତେ ଆଣିଛ ନିଜେ ଖାଇପାରିବ ନା ଭାଙ୍ଗିଲେ?
ଆରେ ତାକୁ ଚକଟା କରି ପଖାଳ ଆଜି ଖାଇବି। କେମିତା ଗରମ ହଉଛି, ଯଦି ସନଷ୍ଟ୍ରୋକ ହେଇଯିବ ବୋଲେ ମୁଁ କଣ କରିବି?
ଚୈତ୍ର ମାସର ଆମର ପଖାଳ ଭିଡିଓ ବୋଧେ ଏଇଟା ଫାଷ୍ଟ ପଡିବ ନା କଣ?
ଏଇଟା ଫାଷ୍ଟ ଭିଡିଓ।
ଆଉ ପାଗଟା ଚାଲୁ ଆଉ।
ଆଜି ଦଳା ଦଳି କରିକି ଗୋଟେ ତ ଆଜି ଠାକରା ଆମ୍ବୁଲ ଖାଲି ହାପୁଡ଼ି ଦେଇଯିବି ଆଉ।
ଏ ବୋଉ, ପାଟିରୁ ବୋଧେ ତମର ଲାଳ ବୋହିଲାଣି।
ପଖାଳ କଂସା ଆଇଲା ହାରି, ଏଇଠି ଦେଖେ।
କେତେ କଣ ପକେଇ ଦେଇଛ ନା?
ଠାକେରା ଆମ୍ବୁଲ, ଧନିଆ ପତର, କଞ୍ଚା ଲଙ୍କା, ଇଏ ହେଲା ଦେଶୀ ପିଆଜ, ଇଏ ହେଲା ଧଳା ରସୁଣ, ଇଏ ତ ଲୁଣ ତ ଦେଖିଲୁ, ଆଉ କଣଟା ଆଉ ତୋରାଣି ତ ଦେବି ତାହିଁରେ।
ତମେ ଶୀଘ୍ର କର, ମୋ ପାଟିରୁ ଲାଳ ବୋହିଲାଣି। ଆମ ସବସ୍କ୍ରାଇବର ଭାଇ ମାନେ ଦେଖିକି ତାଙ୍କ ପାଟିରୁ ବି, ଭାଇ ଭଉଣୀ ମାନଙ୍କର ବି ଲାଳ ବୋହିବନି।
ସତରେ?
ହୁଁ, ଖାଲି ଭାଇ କହିଦେଇଥିଲି, ସରି। ଝିଅ ପିଲାମାନେ ସେଠୁ ମୋ ଉପରେ ରାଗିବେ, କହିବେ ଖାଲି ଭାଇ ନାଁ ନଉଛନ୍ତି, ଭଉଣୀ ମାନଙ୍କ ନାଁ ନଉନାହାନ୍ତି।
ଭାଇ ଭଉଣୀ ଉଭୟ ସମୁଦାୟ ନାଳ ବୋହିବନି ଆଉ ଖାଲି ଭାଇ ମାନଙ୍କର କି? ଭାଇ ମାନଙ୍କର ପାଗ ନୁହଁ, ଏରା ଭଉଣୀ ମାନଙ୍କର ପାଗ। ଭାଇ ମାନେ ଏରା ଖାଇବେ କି? ସେ ଭାଇ ଏରା ପରା ସବୁ ସୁକୁମାରିଆ।
ଭଲ କି ଭଲ କି ଦଳା ଚକଟା କର।
କରୁଛି ତ ଆଉ। ଖାଲି ଆକୁ ଖାଇବିନି ମ।
ଆହୁରି କଣ କରିଛ ବୋଧେ ଆଉ।
ଆହୁରି ନୁଚେଇକି ରଖିଛି। ଆଜି ତରକାରୀ ଉପରେ କିଛି ନାହିଁ।
ପଖାଳ ଭାତ ତରକାରୀ କଣ ଦରକାର ଯେ?
ଆଜି ପୋଡା ପୋଡି, ଚକଟା ଚକଟି, ମନ୍ଥା ମନ୍ଥି। ଆହୁରି ଆଣିବି ନା। ଆମ୍ବୁଲରେ ଆଣିଲେ ଟିକେ କଅଁଳି ଆମ୍ବୁଲ ଆଣିପାରିଲିନି।
ମୁଁ ତ ଦେଖିକି ଡଙ୍କା ଆମ୍ବୁଲ ଆଣିଛି, ହାପୁଡ଼ିବି ବୋଲି।
ସେଇଆ ପରା, କଅଁଳିଆ ହେଇଥିଲେ ଚକଟା ଚକଟି କରିଥିଲେ। ରାଗଟା କମି ଯାଇଛି।
ରାଗ ନ ଖାଇବା ଲୋକ କଣ ଏତେ ରାଗ ମନ୍ଥିଲଣି, ମୁଁ କିଛି ଜାଣିପାରୁନି।
ନା, ଏତିକି ଥାଉ।
ସବୁ କର, ମୋ ତାଟି ଆଉ ମାଡ କରି ଭାଙ୍ଗନି।
ନହେଲେ ହାତ କହିଲା କହିଲା ହାତ କହିଲା।
ବୋ ହେମସ୍ତାଟା ଆଣିବି କି ଛେଚିବା?
ମୁଁ ଟେରା ହେଇଗଲି ଲୋ ଝିଅ ଏକାଥରକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚୈତ୍ର ମାସର ଏଇଟା ହଉଛି ଆମର ଫାଷ୍ଟ ଭିଡିଓ ନା କଣ ବୋଉ? ତା ପୁଣି ପଖାଳ ସହିତ ଠାକରା ଆମ୍ବୁଲ ଚକଟା ଭାତ ତ ଆଜି ପୁରା ଶହେ ଶହେରେ ଉଡ଼ିବ ଆଉ, ନା କଣ?
ଆଉ।
ତା ସାଙ୍ଗରେ ଆଉ କଣ ଆଣିଛ?
ତା ସାଙ୍ଗରେ ସେ ଦେଖିଲେ ଠାକରା ଆମ୍ବୁଲ ପଖାଳ ଭାତ ଦେଖିଲେ, ଆଇରେ ଟମାଟୋ ବାଇଗଣ ପୋଡା ଆଉ ଆଳୁ ଦର ସିଝା। ଇଏ ହେଲା ବଡି ଭଜା। ଏରା କୋଉ ବଡି କହିଲେ? ଇଏ ବିରି ଆଉ ଯୋଉ ବନ୍ଧାକୋବି, ତାକୁ ପକେଇକି ବଡି କରିଛି। ହେଲା ମସଲା ବଡି, ତାହିଁରେ ଜିରା, ଲଙ୍କା ଆଉ ପକେଇଛି ଅଦା ରସୁଣ।
ହଁ, ବାସ୍ନାଟା ଆସୁଥିଲା, ମୁଁ ଗୋଟେ ଖାଇସାରିଲିଣି ଶୁଖିଲାଟେ। ତ ମୁଁ ଜାଣିଛି କେତେ ଜଣଙ୍କର ଆମ ଠାକରା ଆମ୍ବୁଲ ପାଗ ଦେଖିକି ପାଟିରୁ ବୋଉ ଲାଳ ବୋହିବଣି। ତମମାନଙ୍କ ବିଦ୍ୟାରଣ କାହା ପାଟିରୁ ଲାଳ ବୋହିଛି, ମତେ କମେଣ୍ଟ କରି ନିହାତି କହିବ, ନା କଣ?
ହଁ ପରା, ଭଲ ନାଗୁଥିବ ଯେ।
ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି ନା କଣ ବୋଉ?
ସାଂଘାତିକ।
ପନିଶମେଣ୍ଟ ପୁରା ସାଂଘାତିକ ଭାବରେ ଅଛି। ତ କଣ ହଉଛି ହଉ, କିନ୍ତୁ ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଫଟାଫଟ ଆମର ଭିଡିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ଲୁଣ ଟିକେ ମେଞ୍ଚା ଉପରେ ପକେଇ ଦେଇଛନ୍ତି।
ତୁ ଭାତ ଘାଣ୍ଟୁନୁ କି?
ଭାତ ଖାଇବାକୁ ଟାଇମ୍ ନାହିଁ। ଆମ୍ବ ଭାରି ବଢିଆ ବଢି ପକେଇଛନ୍ତି।
ତ ମାମାଙ୍କୁ ପଚାରିଲେ ଗଲା, ମାମା ଗଲା ମୁଁ ହେରା ଜାଣିନି କିନ୍ତୁ।
ଆଉ ମୋ ମାମା ପାଇଁ ଯୋଉଠି ଏକ୍ସଟ୍ରା ପକେଇ ଦେଇଥିବ, ମୁଁ ନେଇଦେବି ଗଲା ଆସିକି, ମୋ ମାମା ଖାଇବେ।
ଆଉ ଗୋଟେ ବଡ ବନ୍ଧାକୋବିଟା ଆଣିଦେ, ପକେଇଦେବି।
ବନ୍ଧାକୋବି ପାଇଁ ଯାହାକୁ ଯେତେ। ଆମର ଟିକେ ସିଜନ ଚେଞ୍ଜ ହେଲା ତ ଇଆଡେ, ସବୁଆଡେ ବା ସିଜନ ଚେଞ୍ଜ ହେଇଛି।
ଚାରି।
ଆମ ବୋଉଙ୍କର ଟିକେ ବ୍ଲଡ ପ୍ରେସର ବାହାରି ପଡିଥିଲା, ହଁ ବୋଉ?
ହୁଁ।
ଆମେ ଭାବୁଛୁ ଆଉ କେତେ ଦିନ ଗଲେ 6 ନମ୍ବର ଗୋଟେ ଘର ଭଡା ନେଇକି ରହିବୁ।
ମୁଁ ତ 6 ନମ୍ବର ମୋ ସାଙ୍ଗଟା ଅଛି, କହୁଛି ଆହୁରି ଯା ନାହିଁ କରୁଛୁ। ଆଉ ମୋ ସାଙ୍ଗ ନାଁ ହେଲା ମଞ୍ଜୁ। ବୋଉ ତା 6 ନମ୍ବରରେ ସେ ଅଛି ଏଇଠି।
ପାଗଟା କଣ ଲାଗୁଛି? ଗୋଟେ ଜାଗା ଦି ବେଲା ଉଡେଇଦେବି। ଆମ ବୋଉଙ୍କର ସରିଗଲା।
ହୁଁ।
ମାଲୋ, ପବନ ପଡିଲା କାନ ଗୋଟେ।
ସୁବିଧା କଞ୍ଚା ଲଙ୍କାଟେ।
ସରିଗଲା।
ଅଛି ବା।
ନାଇଁ, ସରିଗଲା।
ଦେ, ଗୁଳେଇ ଦେ। ସଇଲା। ଏହେ, ବଡି ଭଜା ରହିଗଲା। ଶହେ ଶହେରେ ଖେଳ ଚାଲିଲା ଆଜି।
ଏ ଯୋଡ଼ିକ ଭାତ ପାଇଁ ପନିଶମେଣ୍ଟ ନେବି।
ଓହୋ, ଠାକେରା ଆମ୍ବୁଲଟା କମାନ କରିଦେଲା।
ଖାଇବି ବୋଲି କହିଲେ ମୁଁ ଖାଲି ପାଗଟା କରିକି ଦେଲେ ବି ପନିଶମେଣ୍ଟ ନେବି ବି ମୁଁ। ହଉ।
ସଇଲାନି ଆଉ, ଖା ହୁସି ଖା। ସେ ଭାବିଥିଲା କଣ ଠାକେରା ଆମ୍ବୁଲରେ ସିଏ ଖାଇକି ମତେ ଜିତେଇକି ଜିତାପଣ ହେଇକି ମୁଁ ଦେଖେଇଦବ। କୋଉ ଜିତାପଣ ହେଇ ପାଇଲା ତାକୁ? କଣ କରୁଛି, ବାଇଗଣ ଆଳୁ ଚକଟାରେ ସେ ଗୋଳଉଛି ଭାତ। ସରିବ ଯାହାହେଲେ ଇଏ ନା ଆଉ।
ପନିଶମେଣ୍ଟ ଦିଅ ପଛେ, ଆଉ କିନ୍ତୁ ଖାଇବାଟା ପୁରା ଜମିଗଲା। ଖୁସି ଖୁସିରେ ଆଜି ନେଇଯିବି ପନିଶମେଣ୍ଟ। ଚାଲ।
ସତରେ? ଆহ, ମୋ ଦାନ୍ତଟା ଗଲା।
ରାତି ମିଲଟା ବଞ୍ଚିଲା।
କଣ ଦାନ୍ତଟା ହେଲା ରାତି ମିଲ ଆଉ କଣ ମ, ରାତିରେ ଖାଇଲେ, ମୁଁ ରାତିରେ ନ ଖାଇଲେ ମତେ ରୋଗ ମାଡ଼ି ବସିବ। ମୁଁ ଖାଇକି ଏମିତି ଆହୁରି 100-200 ବର୍ଷ ବଞ୍ଚି ଦେଖିରି ଚାଙ୍ଗଡ଼ା ମାଙ୍ଗଡ଼ା ହେଇ ଗାଁରେ ଏତେ ଭୋଜି ଭାତ ଏତିକି ଡାକୁଛନ୍ତି ଲୋକ ଖାଇବାକୁ, ଇଏ ମତେ ଏମିତିଆ କହୁଛି। ଚା ମାଡ଼େ ସାଙ୍ଗମାନେ ବସ ତ, ଗଲି ଆସିଲି, ପଲିସ ବଣ୍ଡା ଏମିତି ବାଗେଇକି ଆଣିବି ଯେ ଅଖା ଦୁଉଥିବ, ଗୁଣ ଗାଉଥିବ, ଠାକେରା ଆମ୍ବୁଲ ଆଜି ମଜା ନଉଥିବ। ବସିଛୁ ସାଙ୍ଗମାନେ, ଆସିଗଲି ଆସିଗଲି, ପଲିସ ମାଟ ଧରିକି ଆସିଗଲି। କାଇଁ ଖାଲିଟା? ମୋ ବୋଉ କଣ ମନ ଦୁଃଖ କରି ବଇଛି, ସେ ଭାରି ଖୁସି ହେଇ ବଇଛି, କିଛି ଆଣୁନି। ଦେବି ନା, କହିଛି ଏମିତି କଡା ପଲିସି ମଣ୍ଟ ଦେବି, ଅଖା ଦୁଉଥିବ, ଗୁଣ ଗାଉଥିବ, ଠାକେଲା ଆମ୍ବୁଲର ମଜା ନଉଥିବ। ଆଉ ଏଇଠି ଆଣିଲି। ଏଇଟା କଣ କହିଲେ? ଏଇଟା ହେଲା ପୁଦିନା ପତର। ଏଇଟା ଜାଣିଥାଏ ଲୁଣ ଡବାଟା, ଲୁଣକୁ ପୁଦିନା ପତର ଦେବି। ଏଇଟା ଆଜି କେମିତିଆ କଡା ପଲିସି ମଣ୍ଟ ଏଇଟା ଜାଣିଥାଏ, ଏଇଟା ଲେଖିନଥିଲେ, ଏଇଟା ମୋ ମନରୁ ଦେଇଛି।
ଗୋଟେ ବାସନା ହଉଛି କେଡେ ଜୋରେ।
ବାସନା ହଉ।
ଆରେ ବିରିୟାନୀରେ ପଡେ।
ଆରେ ବିରିୟାନୀ କଣ, ତୁ ପରା ଠାକରା ଆମ୍ବୁଲ ନଗେଇ ଭାତ ଖାଇଛ, ତରକାରୀ ଖାଇନୁ, ଅଜିନିଆ ଧରିବ ତତେ।
ଗୁପଚୁପ ହେଲେ ଟିକେ ଦେଇଥାନ୍ତ, ପାଣି କରିକି ବୁଡେଇ ଖାଇ ଦେଇଥାନ୍ତି।
ଗୁପଚୁପ ବାଲାଟା ଆସିନି, ନହେଲେ ଗୁପଚୁପ ଆଣି ଦେଇ ଦେଇଥାନ୍ତି। ହଉ, ଗୁପଚୁପ ଆଣି ଦେଇଦେବି ଗୋଟେ ଦିନ। ଆଉ ଆଗେ ଟିକେ ମଡେଇ ମଡେଇ ଖାଇଦେ। ଏଇଠି ଦେଖନ୍ତୁ, ଲୁଣ ପକଉଛି, ଏଇଠି ଦେଖ। ଏତିକି ଲୁଣ ଢେରେ, ଧଳାଟା ଦେଖାଯିବନି କାହାକୁ ଗଲେ ଏଇ ଲୁଣ ପଇଲା ପତ୍ରରେ।
ମେଞ୍ଚାଟେ ହବ ଦେଇଗଲେ କେମିତି?
ଆରେ ପାଣି ଆଣିଦେଇଛି, ପାଣି ରାନ୍ଧିଛି, ପାଣି ରାନ୍ଧିଛି, ଖାଇଦେ ମ। ଲୁଣ ଟିକେ ଖାଇଦେଲେ ଭାତ ଯୋଉ ଏଇନା ଖାଇଲା ଅବଳା ଟାଇମଟାରେ ଦିନ ହେଇଯିବ ଆଉ କଣ।
ଛି ଛି ରେ ଝିଲି ଛି, ପଖାଳ ଭାତ ଖାଇଲୁ, ଠାକରା ଆମ୍ବୁଲ ଖାଇଲୁ, ତା ସାଙ୍ଗରେ ପୁଣି ପନିଶମେଣ୍ଟ ନଉଛୁ, ନେ।
ନେ ନେ, ପଖାଳ ଭାତ ଖାଇଛୁ, ଆଜି ତ ଦିନ ହବ। ଆଉ ପଖାଳ ଭାତଟା ଯାହାର ପେଟରେ ଗୋଟା ଗୋଟା ହବ ନା।
ହଁ।
ଆଉ
ପଖାଳଟା ଯଦି ଜୀର୍ଣ୍ଣ ନ ହବ, ତାହେଲେ ଆଉ କଣ ଜୀର୍ଣ୍ଣ ହବ? ବିରିୟାନୀ?
ତୁ ବାନ୍ତି ବାନ୍ତି କରନା ଲୋ ଝିଅ। ମୁଁ ଯେତିକ ଭାତ ରାନ୍ଧିକି ତ ଦେଇଛି, ମୋର ଏତିକ ନହେଲେ ସବୁ ବାହାରେ ପଡିଗଲେ ମୋର ଅପବିତ୍ର ହେଇଯିବ ସବୁ ଭାତ ଗୁରା। ଗଲା ଆରେ ହେ ଭଗବାନ, ମୁଁ କହିଲି ଏରା ଖାଇପାରିବନି। ଇଏ ବୋପାଲୋ, କି ବାସନା! ପୁଦିନା ପତ୍ର ବାସନାଟା ଯେମିତି ଏ ତୁଳସୀ ପତ୍ର ଯେମିତି ବାସନା ହୁଏ, ଏମିତି ବାସନା ହଉଛି।
ଓହୋ, ହଁ, ହଉ ହଉ, ଚକଟିକି ଦେଲ ବୋଲି ଆଜି ପରା ଏତେ କଡା ପନିଶମେଣ୍ଟ ଦେଇଛ।
ଆଉ।
ହଉ, ଆଉ ତ ସାଙ୍ଗମାନେ, ବହୁତ ଦିନ ପରେ ତ ଭିଡିଓ ଆସିଲା। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଗୋଟିଏ କେବେ ଭୁଲିବେନି।
ତ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।